କାର୍ଯ୍ୟକ୍ଷମ ହେବ ଆସିକା ବସ୍ଷ୍ଟାଣ୍ଡ। ଉଦ୍ଘାଟନର ବର୍ଷେ ପରେ ବି ଖୋଲୁନି ତାଲା। ଆସିକା ସହର ଜିଲ୍ଲା ପରିବହନର କେନ୍ଦ୍ରସ୍ଥଳ। ପ୍ରତିଦିନ ଏଇଠୁ ହଜାର ହଜାର ଯାତ୍ରୀ ଯିବା ଆସିବା କରନ୍ତି। ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୂର୍ବ ସରକାର କୋଟି କୋଟି ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। 2024ରେ ଉଦ୍ଘାଟନ ପରଠୁ ବସ୍ଷ୍ଟାଣ୍ଡରେ ତାଲା ଝୁଲୁଛି। ଯାତ୍ରୀମାନେ ବାହାରେ ବସ୍କୁ ଅପେକ୍ଷା କରି ରହୁଛନ୍ତି। ବସ୍ଷ୍ଟାଣ୍ଡ ଶୌଚାଳୟରେ ବି ତାଲା ପଡ଼ିଥିବାରୁ ଯାତ୍ରୀ ହଇରାଣ ହେଉଛନ୍ତି।
ବସ୍ ଆଇନି, କାଦ କୁଦା ସବୁ ଛିଡ଼ା ହେବାକୁ ବାଧ୍ୟ, ଆଉ କଣ କରିବୁ?
ଗୋଟେ ଘର ତିଆରି ହେଲା।
ସେ ଘରେ କାହିଁ ସବୁ ତାଲା ପଡ଼ିକି ରହିଛି, ସୁବିଧା କାହିଁ କୋଉଠି ଛାଡୁଛନ୍ତି ପାସେଞ୍ଜର? ଖରା ହଉ ବର୍ଷା ହଉ ଏଇଠି କାଦୁଅରେ ଠିଆ ହେବାକୁ ପଡୁଛି।
ପାସେଞ୍ଜର ତ ବହୁତ ଅସୁବିଧା ହେଉଛି। ଏକ ତ ରହିବା ପାଇଁ ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ମେନ୍ ସେ ଯିବା ଆସିବା ରାସ୍ତା ବି ସେଠି ପୁରା କଚଡ଼ା ହେଇକି ଅଛି।
ଏଠି ସରକାର କ'ଣ କରୁଛନ୍ତି କ'ଣ ନାହିଁ ଆମେ ବି ଜାଣିପାରୁନୁ କିଛି ନାହିଁ। କ'ଣ ଲୋକ ଯେଉଁ ଅବସ୍ଥା ହେଉଛନ୍ତି ଏଇଠି, ବର୍ଷା ହେଲେ ଆଣ୍ଠୁଏ ପାଣି, ନା ଚିକଣ ନା ଚାକଣ କିଛି ନାହିଁ ଆଜ୍ଞା। ସରକାରଙ୍କୁ ଟିକେ ଅନୁରୋଧ କରନ୍ତୁ ଯେ କେମିତି ଜଲ୍ଦି ଜଲ୍ଦି ବସଷ୍ଟାଣ୍ଡଟା ଇନାଗୁରେସନ୍ ହେବ, ଲୋକ କେମିତି ସୁରକ୍ଷିତରେ ରହିବେ।
କେବଳ ସେତିକି ନୁହେଁ, ବର୍ଷା ହେଲେ ବସ୍ଷ୍ଟାଣ୍ଡର ଅନେକ ସ୍ଥାନରେ ପାଣି ଜମି ରହୁଛି। ରକ୍ଷଣାବେକ୍ଷଣ ଅଭାବରୁ ନିର୍ମାଣାଧୀନ ବସ୍ଷ୍ଟାଣ୍ଡଟି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅନ୍ୟପଟେ ଆସିକା ଏନ୍ଏସି ଅଫିସରଙ୍କ ସହ କଥା ହୋଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଯୁଆଡ଼େ ଯୁଆଡ଼େ ବସ୍ ଫସ୍ ସେଇଠି ଗାଁ ଲୋକ ସବୁ ଆଉଛନ୍ତି। ହେଲାଣି, ବସ୍ ଚାଲିଲା ହେଲାଣି, ତା ଆଗରୁ ହେଲାଣି, ଆଉ ଖୋଲା ହେଉନି।
କିନ୍ତୁ
ମୁଁ ଏ ବିଷୟରେ ଅବଗତ ନଥିଲି। ମୁଁ କଥା ହେବି ଏନ୍ଏସିଓଙ୍କ ସହିତ, କ'ଣ କ'ଣ ହେଇଛି, ସେଟାକୁ କେମିତି ଆମେ କାର୍ଯ୍ୟକ୍ରମ କରିବା ତା ବିଷୟରେ ଆମେ ପଦକ୍ଷେପ ନେବୁ।
ତେଣୁ ତୁରନ୍ତ ଏହାର କାର୍ଯ୍ୟକ୍ଷମ ଦିଗରେ ପଦକ୍ଷେପ ନିଆଗଲେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଉପକୃତ ହୋଇପାରନ୍ତି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।